ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ଗୋଟେ ସୁନ୍ଦର ବ୍ଲଗ ନେଇ ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ ବ୍ଲଗକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆସି ଏଇଠି ପହଞ୍ଚି ଯାଇଛି ଜଙ୍ଗଲରେ। ଆଉ ଏଇ ଜଙ୍ଗଲରେ କଣ କଣ ସବୁ ଉପକାରିତା ଆଉ ଔଷଧୀୟ ଗୁଣ ଅଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି। ତ ଏଇଠି ଦେଖିପାରୁଥିବେ, ଏଇଟା ହଉଛି କେନ୍ଦୁ ଗଛ। ଆଉ କେନ୍ଦୁ ଗଛର ଉପକାରିତା ତ ଆପଣମାନେ ଜାଣିଛନ୍ତି, କେନ୍ଦୁ କାଠ କଣ ପାଇଁ ଆମକୁ ଦରକାର ହୁଏ। ଆଉ ଛୋଟ ଛୋଟ ପିଲାମାନଙ୍କୁ ଦେଖିଥିବେ ଆଗରୁ କେମିତି ଜେଜେମା ମାନେ ସବୁ କଳା ଦଉଥିଲେ ଆଉ ଆଖିରେ କଳା ଦଉଥିଲେ, ଜାଣିପାରୁଥିବେ। ଏଇଟା ହଉଛି କେନ୍ଦୁ ଗଛ। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ଶାଗୁଆନ ଗଛ, ମାନେ ଛୋଟ ଶାଗୁଆନ ଗଛଟେ ଏଇଟା। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖଉଛି ପାଖରେ। ଦେଖନ୍ତୁ, ଏଇଟା ହଉଛି ଶାଗୁଆନ ଗଛ ଏଇଟା। ଆଉ ବଡ ବଡ ଶାଗୁଆନ ଗଛ ବି ସେପଟେ ଅଛି। ଆଉ ଏଇଟା ହଉଛି ଶାଳ ଗଛ। କେତେ ଲମ୍ବା ଲମ୍ବା ଶାଳ ଗଛ ଏଠି ଅଛି ଜାଣିଛନ୍ତି? ଆପଣମାନେ ତ ଢେର ଶାଳ ଗଛ ଦେଖିଥିବେ, କିନ୍ତୁ ଏତେ ଲମ୍ବା ଶାଳ ଗଛ କେବେ ବି ଦେଖିନଥିବେ। ଦେଖନ୍ତୁ କେତେ ଲମ୍ବା, କେତେ ଲମ୍ବା ଶାଳ ଗଛ ସବୁ ଦେଖନ୍ତୁ। ଆଉ ଏଇଠି କଣ ଅଛି ଜାଣିଛନ୍ତି? ଏଇଠି ଝୁଣା ଅଛି। ମାନେ ଏଇଠି ଏତେ ଝୁଣା ଯେ ଆପଣ ମାନେ ଗୋଟେ ଦିନରେ ଆସିକି କୁଢେଇଲେ ବି ସରିବନି, ଏତେ ଝୁଣା। ଏଇ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ମୁଁ ଦେଖଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇଟା ହଉଛି ଝୁଣା, ଏଇଟା ହଉଛି ଝୁଣା। ଆଉ ବହୁତ ସାରା ଝୁଣା ପଡିଛି ଏମିତି। ଆକୁ ଖାଲି କୁଢେଇ ପାରିଲେ ହେଲା, ସମୟ ବାହାର କରିକି କୁଢେଇ ପାରିଲେ ହେଲା। କିନ୍ତୁ ଏଇଠି ମୁଁ ଦେଖୁଛି କେତେ ସବୁ ମାଉସୀ ମଉସା, ଯୋଉ ପାଖ ଆଖର ଗାଁର ମାଉସୀ ମଉସା ସବୁ ଆସିକି ଏଇଠି ସବୁ ଝୁଣା କୁଢେଇ ନେଇକି ଯାଉଛନ୍ତି, ମାନେ ତାଙ୍କ ଉପକାର ପାଇଁ। ଝୁଣା ହଉଛି ଠାକୁରଙ୍କ ପୂଜା ପାଇଁ, ଆଉ ହଉଛି ବିକ୍ରି କରନ୍ତି ମାଉସୀ ନେଇକି। ଏଇଠି ଏପଟେ ଆସିଥିଲେ ଦିଟା ମାଉସୀ, ଆସିକି ଝୁଣା ଏଠି ନଉଥିଲେ, ମୁଁ ପଚାରିଲି। ଆଉ ଦେଖନ୍ତୁ, ଏଇଠି ମହୁଲ ଗଛ ବି ଅଛି, ଏଠି ମହୁଲ ଗଛ ବି ଅଛନ୍ତି। ଆଉ ଏଠି ମହୁଲ ଗଛ ମାନେ ମହୁଲ କୁଢେଇବା ପାଇଁ ସବୁ ଆସନ୍ତି। ଆଉ ଆପଣ ମାନେ କେବେ ମହୁଲ ପିଠା ଖାଇଛନ୍ତି? କେବେ ବି ଖାଇନଥିବେ ନା? ତ ମୁଁ ଆପଣମାନଙ୍କୁ ଦିନେ ମହୁଲ ପିଠା ରେସିପି କରିକି ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି ଯେ କେମିତି, ଆଉ ଦେଖେଇବି କେମିତି ମହୁଲରେ ପିଠା ତିଆରି କରାଯାଏ ଆଉ କୋଉ ଚାଉଳରେ ତିଆରି କରାଯାଏ, ମୁଁ ସେଟା ଜଣେଇବି। ଆଉ ବହୁତ ଟେଷ୍ଟ। ତ ଏଇଟା ହଉଛି, ଆଉ ଏଇଠି ଦେଖିପାରୁଥିବେ ଏଇଟା। ଆଉ ହଁ, ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଏଇଠି ଉଇ ଟିକିରା ଅଛି। ଆଉ ଏଇ ଉଇ ଟିକିରାରେ ବହୁତ ଛତୁ ହୁଏ। ମୁଁ ଯେତେବେଳେ ଆସିଥିଲି, ମାନେ ଏଇ ଛତୁ ଟାଇମରେ ଯେତେବେଳେ ଛତୁ ହଉଥିଲା, ସେତେବେଳେ ଦେଖିଲା ବେଳକୁ ଏଇଠି ଆଉ ଏଇ ଉଇ ଟିକିରାର ଛତୁ ଜାଣିଥିବେ ଆପଣ ମାନେ, ଛୋଟ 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 ଗୁଡା, ତ ଛୋଟ ଛୋଟ ଛତୁ ସବୁ ବହୁତ ହେଇଥାଏ। ଆଉ ଏଇଠି ଆଉ ଦେଖନ୍ତୁ, ଆମେ ସବୁ ଜଙ୍ଗଲକୁ ଆସି ମାନେ ଯେତେବେଳେ ବି ଦେଖିଥିବେ ମୋର ସବୁ ଭିଡିଓ ଦେଖିଥିବେ ସବୁ ଜଙ୍ଗଲରେ, କାହିଁକି ନା ଜଙ୍ଗଲରେ ଦେଖନ୍ତୁ କେତେ ସୁନ୍ଦର ସବୁଜ ସୁନ୍ଦର, ଆଉ ଅକ୍ସିଜେନ ଆମକୁ ବହୁତ ଭଲ ଭାବରେ ମିଳିଥାଏ। ଆଉ ଆମେ ଆସିକି ଏଇଠି ଶାନ୍ତି ମିଳିଯାଏ। ଏତେ ସୁନ୍ଦର ହେଇଛି ଏଇ ଜଙ୍ଗଲଟା, ଆପଣ ମାନେ ଦେଖିଲେ ଆପଣମାନଙ୍କ ମନ ଲାଖିଯିବ, ଆଉ ଆସିବେ ମାନେ ଯିବା ପାଇଁ ବି ଭୁଲିଯିବେ, ଏତେ ସୁନ୍ଦର ଜଙ୍ଗଲ ଇଏ। ଆଉ ସେଥିପାଇଁ ତ କୁହାଯାଏ ଆମ ମୟୂରଭଞ୍ଜ ସବୁଜ ସୁନ୍ଦର। ତ ଦେଖନ୍ତୁ କେତେ ସୁନ୍ଦର ଆଉ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏସବୁ ଗଢା। ଆଉ ସେପଟରେ ଫୁଲ ଗଛ ବି ଅଛି। ମାନେ ଏଇ ଯୋଉ ପାଖ ଆମର ମାଉସୀ ମାନେ ଯୋଉ ଅଛନ୍ତି, ପାଖ ଆଖର ଯୋଉ ଛୋଟ ଗାଁ ଅଛି। ଆଉ ଜାଣିଛନ୍ତି, ଏଇ ଯୋଉ ଗାଁରେ ଗୋଟେ ବି ଆପଣ ମାନେ ଆଜିକାଲି ତ ଆପଣ ମାନେ ଦେଖିଥିବେ ପ୍ରତ୍ୟେକ ଘରେ ସବୁ ଲାଗିଗଲାଣି, ମାନେ ଆମର ଟାଇଲ ଘର ହେଇଯାଇଛି। କିନ୍ତୁ ଏବେ କଣ ନା ଦେଖନ୍ତୁ, ମାନେ ସମସ୍ତଙ୍କ ଘରେ ଜାଣିଥିବେ ଏଇଟାକୁ ଯିବି ଆଉ ପଳେଇ ଆଇବି ଆଡୁ ଘୁରିକି ହେଲା। ଆଉ ଆପଣ ମାନେ ତ ଦେଖିଥିବେ ପ୍ରତ୍ୟେକ ଘର ଆମର ଏବେ ପକ୍କା ଘର ହେଇଯାଇଛି, ଛାତ ଘର ହେଇଯାଇଛି। କିନ୍ତୁ ଏଇ ଯୋଉ ଜଙ୍ଗଲ ପାଖରେ ଯୋଉ ମାଉସୀ ମାନଙ୍କ ଘର ଅଛି, ପୁରା ଚାଳ ଘର। ଆଉ କାନ୍ଥ ସବୁ କେମିତି ଜାଣିଛନ୍ତି? ଇଟା କହୁଛି ଆମର ମାଟିରେ ତିଆରି କାନ୍ଥ ଦେଇକି ସବୁ ଚାଳ ଘର ହେଇଛି। ଆଉ ଚାଳ ସବୁ ବହୁତ ଛୋଟ ଛୋଟ, ମାନେ ସବୁ ଛପର ଟାଇପ ର, ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ତାଙ୍କ ଘର ବି। ଆଉ ସେଥିପାଇଁ ପାଖ ଆଖର ମାଉସୀ ସବୁ ଏଇ ଜଙ୍ଗଲକୁ ହିଁ ପଳେଇ ଆସିଥାନ୍ତି। ଆଉ ଏଠି ବେଶୀ ବି ଯିବାନି। ଆଉ କଣ ଜାଣିଛନ୍ତି ଆପଣମାନେ ତ ଏବେ ସବୁ ବ୍ରଶ କରୁଛନ୍ତି, ମାନେ ସେତେବେଳେ ଏଇ ଯୋଉ ଏଇଠି ଶାଳ ଗଛର କେବେ ଦାନ୍ତ କାଠି ଘଷିଛନ୍ତି? ବହୁତ ସୁନ୍ଦର ଦାନ୍ତ, ମାନେ ଦାନ୍ତ ଘଷିବା ପାଇଁ ଶାଳ କାଠି ବ୍ୟବହାର କରାଯାଏ, ଆପଣ ମାନେ ଜାଣିଥିବେ। ଆଉ ଶାଳ ପତ୍ରରେ ଆପଣ ମାନେ କେବେ ବି ଠୁଙ୍ଗା ବନେଇକି ମୁଢି ଖାଇଛନ୍ତି? ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଟେଷ୍ଟ ଲାଗେ ନା ସିଲି? ଶାଳ ପତ୍ରରେ ଯୋଉ ଠୁଙ୍ଗା କରାଯାଇଥାଏ ସବୁ, ଆଉ ଗରମ ଗରମ ସବୁ ଖାଦ୍ୟ ସବୁ ପରସି ଖାଇବେ, ବହୁତ ସୁନ୍ଦର ଲାଗେ। ଆଉ ଏଠି ସେଥିପାଇଁ ଶାଳ ଗଛର ଅଭାବ ନାହିଁ। ମାନେ ଏତେ ସୁନ୍ଦର ଜଙ୍ଗଲଟିଏ ଆପଣ ମାନେ କେବେ ବି ଭାବି ପାରିନଥିବେ। ହଁ, ଛତୁ ବି ବହୁତ ଫୁଟେ। ଆଉ ଏଠି ସବୁ ପ୍ରକାରର ଗଛ ଅଛି, ଶାଳ ଗଛ ଅଛି, ଶାଗୁଆନ ଗଛ ଅଛି, ଆଉ ହଉଛି ଆମର ଝୁଣା ଗଛ ଅଛି, ମହୁଲ ଗଛ ଅଛି, ବହୁତ ଗଛ ଅଛି। ଆଉ ଏଇଟା ହଉଛି ଫାଙ୍କା ରାସ୍ତାଟା ଏଇଟା ହଉଛି, ଆଉ ନହେଲେ ଏପଟରେ ସବୁ ଗଛ ଭର୍ତ୍ତି ହେଇଯାଇଛି। ଆଉ ଆପଣ ମାନେ ଦେଖିଥିବେ, ପ୍ରାୟ ଜଙ୍ଗଲରେ ଦେଖିଥିବେ। କୋଉଟା ଏଇଟା? ତେଜପତ୍ର ନା?
ଆଉ ଜାଣିଛନ୍ତି, ଏଠି ଛୋଟ ଛୋଟ ଜୀବ ବି ଅଛନ୍ତି। ଆପଣ ମାନେ ଜାଣିଥିବେ, ଆପଣମାନଙ୍କ ଘରରେ ଯଦି କେହି ବୃଦ୍ଧ ଲୋକ ଅଛନ୍ତି ବା ମାଉସୀ ଜେଜେମା ଏମିତି କେହି ଅଛନ୍ତି, ପଚାରି ଦେଖିବେ, ଏଇ ଜଙ୍ଗଲରେ ଯୋଉ କାଇ ବୋଲି କୁହନ୍ତି, ସେସବୁ ବି ଏଇଠି ମିଳେ। ଏଇଠି ଛୋଟ ଛୋଟ ପୋକଗା, କାଇଗା। ହଁ, ଆଉ ଏଇ ଜଙ୍ଗଲରେ ଏଇଠି କେତେ ପଶୁ ପକ୍ଷୀ ବି ଅଛନ୍ତି। ଏଇ ଜଙ୍ଗଲରେ ବହୁତ ପଶୁ ପକ୍ଷୀ ଅଛନ୍ତି। ଆଉ ଏଇଠି ମାନେ ଏଇ ପାଖାପାଖି ଲୋକ ସବୁ କହୁଥିଲେ କି ଏଇ ଜଙ୍ଗଲରେ ବହୁତ ଜୀବଜନ୍ତୁ ଦେଖିଛନ୍ତି।
ବାଘ କଥା କହିବା?
ନା ନା, ବାଘ ମାଘ ଏସବୁ କିଛି ଦରକାର ନାହିଁ। ହଁ, ଦିଅ ଦିଅ। ଆଉ ସେଥିପାଇଁ ଏଇ ଜଙ୍ଗଲରେ ପଶୁ ପକ୍ଷୀ ଯେହେତୁ ଅଛନ୍ତି, ବହୁତ ଭୟଙ୍କର ଜୀବ, ଆମମାନଙ୍କୁ ସବୁ ଆକ୍ରାନ୍ତ କରିବେ। ସେଥିପାଇଁ କଣ ହୁଏ ନା, ଏଇଠି ସନ୍ଧ୍ୟା ବେଳେ ମାଉସୀ ମାନେ ସବୁ କୁହନ୍ତି କି ଏଠି କେହି ଯିବେନି। ଆଉ ଏଠି ହାତୀ ବି ଆସନ୍ତି, ଏଠି ସବୁ ହାତୀ ଆସନ୍ତି, ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ଅଛନ୍ତି। ଏଠି ଭାଲୁ ବି ଅଛନ୍ତି, ବହୁତ ପ୍ରକାର ସବୁ ଜୀବଜନ୍ତୁ, ଭୟଙ୍କର ଭୟଙ୍କର ସବୁ ଜୀବଜନ୍ତୁ ଅଛନ୍ତି। ସେଥିପାଇଁ ଆମ ସେଫ୍ଟି ପାଇଁ ଦେଖନ୍ତୁ, ଏଇଠି ଜାଲ ଘେରି ଦେଇଛନ୍ତି, ଯେମିତି କେହି ବି ଜୀବଜନ୍ତୁ ଆସିପାରିବେନି ଆଉ ମଣିଷ ମାନଙ୍କୁ ଯେମିତି ହଇରାଣ କରିପାରିବେନି ସେଇଭଳି। ଆଉ ହଉଛି ଆମର ଏଇଠି ସେଥିପାଇଁ କୁହାଯାଏ କି ସନ୍ଧ୍ୟା ବେଳେ ଏଠି ସେଥିପାଇଁ ବେଶୀ ଲୋକ ଯିବା ଆସିବା କରନ୍ତି ନାହିଁ। ତ ହଁ, ହାତୀ ବହୁତ ଅଛନ୍ତି ଏଇ ଟାଇମଟାରେ, ଏଇ ଧାନ କଟା ମାର୍ଗଶିର ମାସ ଟାଇମଟାରେ, ଧାନ କଟା ସିଜନରେ ହିଁ ବେଶୀ ହାତୀ ଆସନ୍ତି। କାହିଁକି ନା ହଇରାଣ କରନ୍ତି, ସବୁ ଧାନ ସବୁ ଭିଣିକି ଇଏ କରିଦିଅନ୍ତି, ନଷ୍ଟ କରିଦେଇଥାନ୍ତି, ବହୁତ କ୍ଷତି ହୁଏ ନା। ସେଥିପାଇଁ ଏଠି ସବୁ ଜାଲ ଦେଇ ଦେଇଛନ୍ତି ପ୍ରୋଟେକ୍ସନ ପାଇଁ। ଆଉ ହଉଛି ଏମିତି କଥା। ତ ମୋର ଭିଡିଓ ମାଧ୍ୟମରେ, ବ୍ଲଗ ମାଧ୍ୟମରେ ଆପଣମାନେ ତ ଦେଖିଲେ ଏଇ ଶାଳ ଗଛ, ଏଇ ଶାଳ ଜଙ୍ଗଲ। ଆଉ କେମିତି ଲାଗିଲା ଆପଣମାନଙ୍କୁ ଏଇ ଜଙ୍ଗଲର ସବୁ ଔଷଧୀୟ ସବୁ ଗଛ ଆଉ ଉପକାରିତା ବିଷୟରେ ମୁଁ ଯୋଉ ଆପଣମାନଙ୍କୁ କହିଲି? ଯଦି ମୋ ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲଟିର ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ। ଦେଲେ ଏମିତି ସୁନ୍ଦର ସୁନ୍ଦର ଭିଡିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ମିଳିଯିବ। ରହୁଛି, ଜୟ ଜଗନ୍ନାଥ।